ବାଂଲାଦେଶୀ ଲୋକଙ୍କୁ ସ୍ଥାନ ଅଛି, ଆମକୁ କ'ଣ ସ୍ଥାନ ନାହିଁ?
କାହିଁକି ହାଉ ହାଉ ହଉଛ? ସେତିକି କ'ଣ କଲେକ୍ଟର ବୁଝିପାରୁନାହିଁ? କାହିଁକି ପିଲାମାନେ ଆସିକି ଏଠି ବସୁଛନ୍ତି ଛୋଟ ପିଲାମାନଙ୍କୁ ଧରିକି?
କେନ୍ଦ୍ରାପଡ଼ା ଜିଲ୍ଲାର 13 ନମ୍ବର ୱାର୍ଡ଼ର ଚଉରି ବ୍ରହ୍ମପୁର ଜାଗା, ଯେଉଁଠି ସୁଇପରମାନେ ବସବାସ କରନ୍ତି ଆଉ ଜିଲ୍ଲା ଯାକର ଅଳିଆକୁ ସଫା କରନ୍ତି। କିନ୍ତୁ ବାସ୍ତବରେ ସେମାନଙ୍କ ଅଳିଆ କିଏ ସଫା କରେ? କାହିଁକି ଏକଥା କହିଲୁ ଯେ ଖୋଦ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖର ଘଟଣା। ପ୍ରତ୍ୟେକ ଦିନ ଜିଲ୍ଲାପାଳ ଏଇ ବାଟେ ଯାଆନ୍ତି ଆଉ ଏଇ ବାଟେ ଯାଇ ତାଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ ଆରମ୍ଭ କରନ୍ତି ଏବଂ କାର୍ଯ୍ୟ ଶେଷ କରି ପୁଣି ତାଙ୍କ କାର୍ଯ୍ୟାଳୟ, ତାଙ୍କ ବସାକୁ ଫେରନ୍ତି। କିନ୍ତୁ ବାସ୍ତବରେ ଏଠିକି ଅନେକ ଲୋକ ଆସନ୍ତି, ଅନେକ କଥା ବୁଝନ୍ତି, କିନ୍ତୁ ବାସ୍ତବରେ ଏମାନଙ୍କର ସମସ୍ୟା କେବେ ଦୂର ହେଇନି। କାରଣ ଜିଲ୍ଲା ଯାକର ଅଳିଆ ସଫା କରୁଥିବା ଲୋକଟିର ଅଳିଆ କିଏ ସଫା କରେ, ଯାହା ଆଜି ଆମେ ବୁଝିବା।
ଦେଖନ୍ତି, ସବୁ ଦେଖି ଦେଖି ଯାଉଛନ୍ତି, ହଁ ହଁ ମାରୁଛନ୍ତି, ହେଲେ କିଛି କାମ କାର୍ଯ୍ୟ ନାହିଁ। କଲେକ୍ଟର ଅଫିସ ପାଖରେ ଯାଇକି ବର୍ଷା ଦିନ ହେଲେ ଯାଇ ସେଠି ଆଶ୍ରା ନେଉଛୁ, ଚଟେଇ ମଟେଇ ନେଇଛୁ। କଲେକ୍ଟର ବି ଦେଖୁଛନ୍ତି, ହେଲେ ଆମ କଥା ସିଏ ଶୁଣୁନାହିଁ। ଦେଖୁନାହାନ୍ତି, ଆମେ ଯାଇ ଚଟେଇ ମଟେଇ ନେଇ ସେଠି ଗଡ଼ୁଛୁ, ବସୁଛୁ, ସବୁ କିଛି କରୁଛୁ। କଲେକ୍ଟର ଦେଖୁଛନ୍ତି, ପାଟି କରୁଛନ୍ତି। ଯଦି ଟିକେ କଜିଆ ମଜିଆ ହେଲେ ସେଠି ପାଟି କରୁଛନ୍ତି, ହାଉ ହାଉ ହେଲେ ଲୋକ ପାଟି କରୁଛନ୍ତି। କାହିଁକି ପାଟି କରିବ କଲେକ୍ଟର? ଦେଖୁଛି ଆମର ଆଶାରା ନାହିଁ, ଆମେ ଆସିକି ଏଠି ବସୁଛୁ, ଉଠୁଛୁ ପିଲାମାନଙ୍କୁ ଧରି ବର୍ଷାରେ, ଛୋଟ ଛୋଟ ପିଲାମାନଙ୍କୁ, ସେଥିରେ ପାଟି କରୁଛନ୍ତି ଆମକୁ। କାହିଁକି ହାଉ ହାଉ ହଉଛ? ସେତିକି କ'ଣ କଲେକ୍ଟର ବୁଝିପାରୁନାହିଁ? କାହିଁକି ପିଲାମାନେ ଆସିକି ଏଠି ବସୁଛନ୍ତି ଛୋଟ ପିଲାମାନଙ୍କୁ ଧରିକି? ସେ ତ ପଚାରିବା କଥା ନା। କଲେକ୍ଟର ସବୁ ଦେଖୁଛି, ହେଲେ କିଛି କାମ କାର୍ଯ୍ୟରେ କିଛି କହିପାରୁନାହିଁ।
ଘରେ ପାଣି ପଶି ଯାଉଛି। ଆମେ ଚାରିଜଣ ହେଲେ ହଠାତ୍ ସାମାନ୍ୟ ବର୍ଷା ହେଲେ ବି ଆମେ ବାହାରିକି ପଦାକୁ ପଳାଉଛୁ, ମାନେ ଜୋରସୋର ମାନେ ପାଣି ପଶି ଯାଉଛି। ପିଲା ଛୁଆ ଧରି ଯାଇ ପଦାରେ ଆତା ପିଣ୍ଡାରେ ବସୁଛୁ।
ଯେଉଁ ଅବସ୍ଥାରେ ଏଠି ଆମେ ରହିଛୁ, ସେଲେ ନ କହିଲେ ନ ନାହିଁ। କଲେକ୍ଟର ଆଖିରେ ଦେଖୁଛନ୍ତି, ସବୁ କରୁଛନ୍ତି, ଦେଖୁଛନ୍ତି, ଆଡ଼େଇ ଦେଇକି ପଳେଇ ଯାଉଛନ୍ତି। ମ୍ୟୁନିସିପାଲିଟି ଆସିଛି, ଖାଲି ଘେରେଇ ଦେଖିଦେଉଛି, ନା ହେଇଯିବ।
ଇଏ ସମସ୍ୟା କେତେ ଦିନର?
ଇଏ ଆସିକି ହେଇଗଲାଣି 2 ବର୍ଷ। ଆସିକି ଦେଖିଦେଲେ ହିସାବ ବାପା ଅମଳର ବୁଢ଼ା ବୁଢ଼ୀ ସିଏ ମରିକି ସେଇଠି ଗଲେଣି। ଆମେ ଏଇ ଘର ନାହିଁ, ହେଇ ବୁଢ଼ା ବୁଢ଼ୀ ମରିଗଲେଣି, ଆମେ ସେଇ କୁଡ଼ିଆ ଘରେ ପଡ଼ିକି ରହିଛୁ।
ଗୋଟେ ଗୋଟେ ଘରେ କେତେ ଜଣ ରହୁଛନ୍ତି?
ଗୋଟାଏ ଗୋଟାଏ ସେଇ ଗୋଟାଏ ଗୋଟାଏ ଘରେ କ'ଣ ସେଇ 5 ଜଣ 6 ଜଣ ରହୁଛୁ। ଖାଇଲା ବେଳେ ଯାହା ଖାଉଛୁ, ନହେଲେ ପଦାରେ ହଲ୍ ପାଖକୁ ଯାଇକି ରୋଡ଼ ପାଖେ ଯାଇ ଶୋଉଚୁନି। ଫେର୍ ସଞ୍ଜ ହେଲେ, ରାତି ହେଲେ ଟିକେ ଆଉଛୁ, ପିଲା ସ୍ତ୍ରୀ ଲୋକଙ୍କୁ ଛାଡ଼ି ଦେଉଛୁ ଘର ଭିତରେ, ଆମେ ଯାଇ ପଦାରେ ଶୋଉଛୁ। ଫେର୍ ସକାଳେ କର୍ମୀ ଆମେ ଉଠିବୁ, ହଲ୍ ପାଖରେ ଶୋଇଥିବୁ, ରୋଡ଼ରେ ଶୋଇଥିବୁ, ଆସିକି ଡ୍ୟୁଟି ଉପରକୁ ଆମେ ଯାଉଛୁ। ରାତିରେ ପଦାରେ ଶୋଉଛୁ, ସକାଳେ ଆସିକି ଆମେ ଡ୍ୟୁଟିକି ଯାଉଛୁ। ଫେର୍ ଡ୍ୟୁଟିରୁ ଆସିକି ଟିକେ ଆଶ୍ରାମ ନେବୁ, ଆମେ ବିଶ୍ରାମ ନେବୁ। ଗରମରେ କେଉଁଠି ଶୋଇବୁ? ଘର ତ ଜାଗା ନାହିଁ, ଶୋଇବୁ କେଉଁଠି? ସେଇ ହଲ୍ ପାଖକୁ ଯାଉଛୁ, ନହେଲେ କଲେକ୍ଟର ଅଫିସ୍ ପାଖକୁ ଯାଉଛୁ। ସେଠି ଗଛଟା ଅଛି, ସେ ଗଛ ପାଖରେ ଟିକେ ଶୋଉଛୁ। ବାଂଲାଦେଶ ଲୋକ ଆସିକି ଏଠିକି ତାଙ୍କୁ ଘର ଦିଆହେଉଛି ବାଂଲାଦେଶ ଲୋକକୁ, ହେଲେ ଆମେ ଏଠି ଜନ୍ମ ହେଇକି ଆମକୁ ଘର ଦେଉନାହାନ୍ତି ସରକାର। ଖାଲି ଆସେ ଗୋଟେ ଗୋଟେ ବିସ୍କୁଟ ଧରେଇ ଦେବେ, ସେତିକି, ଆଉ କିଛି ନାହିଁ।
ବିସ୍କୁଟ ଧରେଇ ଦେଇକି
ହେଇଗଲା, ଆଉ ତମର ପାଇବ। ଆମ ଗାଁ ଲୋକ ଖୁସି ହେଇଯାଉଛନ୍ତି ଗୋଟାଏ ବିସ୍କୁଟ ହେଲେ। ସୁଇପର କଲୋନୀ କେଉଁ ଅବସ୍ଥାରେ ରହୁଛନ୍ତି, ଗୋଟାଏ ମୂଲ୍ୟ ବିସ୍କୁଟ, ମୂଲ୍ୟ ବିସ୍କୁଟ ସେ ଖାଇକି ଦିନ ସାରା। କାହିଁ ଦିନ ହାତ ତ ବାତ୍ୟାରେ ଆସିକି ବୁଲିକି ଗଲନି। ଏଠି 30-40 ଜଣ ରହୁଛନ୍ତି ଏଇ ଆରି ଭିତରେ 30-40 ଜଣ ରହୁଛନ୍ତି। ଆଉ ତ ବସ୍ତି ତା ଭିତରୁ ସିଆଡ଼ୁ ଗଲେ ତ ଆହୁରି 50, 60, 70 ବାହାରିବେ। ଖାଲି ଏଇଠି ରହୁଛନ୍ତି 20-30 ଜଣ ଏଇ ଗୋଟାଏ ଲାଇନରେ।
ଇଏ ଥିଲା କେନ୍ଦ୍ରାପଡ଼ା ଜିଲ୍ଲାର ଚଉରି ବ୍ରହ୍ମପୁର ଜାଗା, ଯେଉଁଠି 13 ନମ୍ବର ୱାର୍ଡ଼। ଏମାନେ ଜିଲ୍ଲାର ଅଳିଆକୁ ସଫା କରୁଛନ୍ତି। ମା, କେମିତି ଅଛନ୍ତି?
ବହୁତ ଅସୁବିଧାରେ ରହିଛୁ ଆମେ। ଏଇଠି ଦେଖୁଛ ତ, ଗୋଟାଏ ଘର, ଚାରି ପାଞ୍ଚ ଜଣ ଆମେ ରହୁଛୁ। ସେଇଥିରେ ସାପ ପଶି ଯାଇଥିଲା। ଏଇ 2 ଦିନ ହେଲାଣି ସାପ ପଶିଥିଲା, ପାଣି ହେଇଯାଇଥିଲା, ବର୍ଷା ହେଇକି ସାପ ପଶି ଯାଇଥିଲା। ଆମେ ବହୁତ ହଇରାଣରେ ରହୁଛୁ। ବାଂଲାଦେଶୀ ଲୋକଙ୍କୁ ସ୍ଥାନ ଅଛି, ଆମକୁ କ'ଣ ସ୍ଥାନ ନାହିଁ? ଆମେ ତାହେଲେ କ'ଣ କେଉଁଠି ରହିବୁ ତାହେଲେ?